ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। ଆଉ ଯେମିତିକି ଆପଣମାନେ ଜାଣିଥିବେ, ଇଏ ଯେଉଁ କରମଣ୍ଡଳ ଟ୍ରେନ୍ ଆଉ ଆମର ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସ୍ ଆକ୍ସିଡେଣ୍ଟ ହେଇଛନ୍ତି। ସେଇଥିପାଇଁ ବହୁତ ଗୁଡ଼ିଏ ଟ୍ରେନ୍ କ୍ୟାନସଲ୍ ବି ହେଇଯାଇଛି। ଆଉ ଯେହେତୁ ଆଜି ଆମର ଫଲକନାମା ଥିଲା ଏଠୁ ଯିବାର, ଆଉ ବହୁତ କଷ୍ଟରେ ଫଲକନାମାରେ କନଫର୍ମ ଟିକେଟ୍ ମିଳିଥିଲା। କନଫର୍ମ ଟିକେଟ୍ ମିଳିଥିଲା, ଟ୍ରେନ୍ଟା ଆଜି କ୍ୟାନସଲ୍ ହେଇଯାଇଛି। ଆମେ ମୁଣ୍ଡ ଖରାପ, କ'ଣ କରିବୁ? ଲାଷ୍ଟକୁ ବସ୍ରେ ଟିକେଟ୍ କାଟିଲୁ। ଆଉ ବସ୍ରେ ଯେଉଁ ଟିକେଟ୍ କାଟିଲୁ, ଆମେ ହେଲା ଯିବୁ ଏଠୁ ଏଇନା ବିଜୟୱାଡ଼ା। ଏଠୁ ହେଲା ବସ୍ ମାନେ ଯାଉନି ଡାଇରେକ୍ଟ। ଆମେ ହେଲା ଯିବୁ ଏଇନା ବିଜୟୱାଡ଼ା। ବିଜୟୱାଡ଼ାରୁ ବସ୍ରେ ଧରିବୁ। ଆଉ ଯେଉଁ ବସ୍ଟାରେ, ଯେଉଁଟା ଭଲ ବସ୍ଟା, ମାନେ ମେସେଜ୍ ଆସିଲା ଯେତେବେଳେ ଟ୍ରେନ୍ କ୍ୟାନସଲ୍ ବୋଲି, ତାପରେ ଦେଖୁ ଦେଖୁ ସେ ବସ୍ରେ 6ଟା ଟିକେଟ୍ ଥିଲା। କାଟୁ କାଟୁ ପେମେଣ୍ଟ କରିବାକୁ ଗଲାବେଳକୁ ସିଟ୍ସ not available କରିକି ରିଟର୍ଣ୍ଣ ହେଇଗଲା। ଛାଡ଼ ଆଉ ଭାଇ, କ'ଣ କରିବା? ଗୋଟେ ଧଇଁଆ ସେ ବସ୍ଟା ସମସ୍ତେ କହୁଛନ୍ତି ଭଲ ନାହିଁ ବୋଲି, କିନ୍ତୁ କ'ଣ କରିବା? ଆଉ କୌଣସି ବସ୍ରେ ତ ଟିକେଟ୍ ନାହିଁ, ସେ ବସ୍ରେ ଯିବାକୁ ପଡ଼ିବ। ଆଉ ଚାଲନ୍ତୁ ଯିବା। ଆଉ ଏତେ କଷ୍ଟରେ ଏତେ ହଇରାଣ ହେଇ କେବେ ଯାଇନଥିଲି, କିନ୍ତୁ କ'ଣ କରିବା, ଯେହେତୁ ଏତେ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି ଆଉ ବହୁତ ଲୋକ ବି ଡେଥ୍ ବି ହେଇଯାଇଛି, ସେଇଟା ବି ଇଏ ବହୁତ ମାନେ କ'ଣ କହିବା ଆଉ, ସମସ୍ତଙ୍କୁ ହଇରାଣ, ତାଙ୍କୁ ବି ହଇରାଣ, ଯେଉଁମାନଙ୍କ ଟ୍ରେନ୍ କ୍ୟାନସଲ୍ ହେଉଛି ସେମାନେ ବି ହଇରାଣ। ଚାଲନ୍ତୁ, ଯାହା ଅଛି ଆଉ ଯିବା। ଆଉ ଆମେ ଭାବିନଥିଲୁ କି ଆମର କ୍ୟାନସଲ୍ ହେବ ବୋଲି। କାଲି ରାତିରେ ବି ଆମେ କଥା ହେଉଥିଲୁ ନା, କାଲି ସକାଳ, କାଲି ଦିନରେ ଯେଉଁ ଟ୍ରେନ୍ଟା ଯିବ, ସେ ଟ୍ରେନ୍ଟା ଅଲରେଡ଼ି ସେ ଆସିଯାଇଛି, ଡାଉନ୍ ଟ୍ରେନ୍ଟା ଏଇଟା ପଳେଇ ଆସିବ। କିନ୍ତୁ ଆମେ ଏତେ ତ ଜଣାନଥିଲା, କ୍ୟାନସଲ୍ ଯେହେତୁ ହେଇଯାଇଛି, ଛାଡ଼ ଆଉ କ'ଣ କରିବା। ହଉ ଭାଇ, ଆମେ ବାହାରିଲୁ ଏବେ ମିରିଆଲାଗୁଡ଼ା। ମିରିଆଲାଗୁଡ଼ାରୁ
ନବ କି କିଛି?
ନା, ମୁଁ ରଖିଦେଇଛି ଯେତିକି ରଖ। ମିରିଆଲାଗୁଡ଼ାରୁ ପୁଣି ବିଜୟୱାଡ଼ା ଯିବୁ। ଆଉ କାଲି ରାତିରେ ତମେ କେମିତି କାନ୍ଦିଥିଲ? ପୁରା ନାଟକ ନାଟକ। ଏତେ ଜୋରେ ଗରମ ପବନ ଆସୁଛି, ଆମେ ଝରକାଟା ବନ୍ଦ କରିଦେଉଛୁ। ଆମେ ବର୍ତ୍ତମାନ ହେଲା ଆମେ ଆନ୍ଧ୍ରରେ ଏଣ୍ଟ୍ରି କରିଗଲୁଣି। ବିଜୟୱାଡ଼ାଟା ଆନ୍ଧ୍ରରେ ଯାଉଛି ନା, ଆନ୍ଧ୍ରରେ ଟିକେ ଆଉ ପାଖାପାଖି କେତେ ସମୟ?
ଘଣ୍ଟା କେତେ ଲାଗିବ?
ମୋ ଘଣ୍ଟା ତ ଚାଲୁନି, ମୁଁ କ'ଣ କରିବି? ଚାଲୁଛି।
ରହିଯାଉଛି ନା, 3ଟା ହେଇଗଲାଣି।
3ଟା ହେଇଗଲାଣି, ଆଉ ବୋଧେ 40-45 ମିନିଟ୍ ଲାଗିବ ଆଉ ବିଜୟୱାଡ଼ା ପହଞ୍ଚିବା ପାଇଁ। ଆଉ ଦେଖିବା ସେଠୁ କରିବା। ଏଇଠୁ ଯାଅ କ'ଣ ନନ୍ଦିଗାମ ବସ୍ ଷ୍ଟାଣ୍ଡ, ଆନ୍ଧ୍ରପ୍ରଦେଶ।
ନନ୍ଦିଗାମ, ଆନ୍ଧ୍ରପ୍ରଦେଶ ପା, APSRTC ପା। ସେଟା ତେଲେଙ୍ଗାନା ଅଲଗା ଲେଖା ହେଇଥିବ, TSC ଲେଖା ହେଇଥିବ। ଏଇ ଦେଖନ୍ତୁ।
ପଳେଇ ଆସୁଛୁ ଗୋଟେ ଖାଇବା ପାଇଁ, ଭୋକ ପ୍ରବଳ ଜୋରରେ। ଫାଷ୍ଟ ଦେଖିଦେବା ମେନୁ, ଦେଖିଦେବା ମେନୁ, ଦେଖିକି ତାପରେ ଅର୍ଡ଼ର କରିବା ଆଉ କ'ଣ କ'ଣ ଖାଇବା। ଦମ ବିରିୟାନୀ ତ ସନ୍ଦୀପଠୁ ଭଲ ଅଛି। ଏବେ ହେଲା ତ ବସିଯାଇଛୁ, ଖାଇଦେବା ଟିକେ, ଭଲ ଅଛି। ପଇସା ତ ଟିକେ ଅଧିକା, କିନ୍ତୁ ଆମକୁ ଟାଇମ୍ ପାସ୍ କରିବାକୁ ସମୟ ଏଠି ମିଳିଯିବ। ଏଇଠି ଯଦି ଆମେ ଘଣ୍ଟାଟେ ଏଇଠି ଆମର ଯଦି ପାସ୍ ହେଇଯିବ, ଆମ ପାଇଁ ବହୁତ ବଡ଼ କଥା। ଆମ ବସ୍ ଅଛି ରାତି 9ଟା। କାହିଁକି ସେଠି ଯାଇକି, ଏଠି ତ ଖାଇବୁ, ବସି ବସି ଖାଇଦେବୁ। ଆଉ ଛୋଟ ଛୋଟ ଜିନିଷ ପତ୍ର ମଗେଇକି ଆଉ ନା କ'ଣ? ଏବେ ଖାଇ ପିଇ ସାରି ଗୋଟେ ଅଟୋରେ ବସି ଯାଇଛୁ। ଅଟୋରେ ବସିକି ଏବେ ଯାଉଛୁ ବେଞ୍ଜ ସର୍କଲ, ଯୋଉଠୁ ଆମର ବସ୍ ଆସିବ।
ଯିବୁ, ସେଇଠି ଯାଇକି ଟିକେ ବୁଲାବୁଲି କରିବୁ। ଆଉ ଟିକେ ଦେଖନ୍ତୁ ମ୍ୟାଡ଼ାମ୍ ଆଉ।
ନା, ଏ ତ ମାନେ ଏପର୍ଯ୍ୟନ୍ତ ଯେମିତି ଲାଗୁଛି ଖରା, ମାନେ ଏତେ ପବନଟା ପୁରା ଝାଞ୍ଜି ପବନ ଭଳିଆ ଦଉଛି, ପୁରା ଝାଞ୍ଜି ପବନ।
ଆକ୍ଚୁଆଲି ପବନଟା ପୁରା ଝାଞ୍ଜି ପବନ ଦଉଛି, ଏପର୍ଯ୍ୟନ୍ତ ମାନେ ଖରା କମୁନି। ଅବସ୍ଥା ବସ୍ରେ ବି ଏସି ଠିକ୍ ଠାକ୍ ନ ଚଲେଇଲା ଭାଇ, ଜମା ଗରମ। ଚାଲ, ଟିକେ ବିଜୟୱାଡ଼ା ସିଟିର ନଜାରା ଦେଖିବା। ହଁ, ଚାଲ, ନେଇ ଚାଲ ସେଇଟା।
ଏଟା ବହୁତ ଢିଲା ହବ।
ଢିଲା ହବ।
ସାଇଜ ନାହିଁ ପା। ଏ ଥାଉ ନହେଲେ। ଏ ଟ୍ରେଣ୍ଡ ଦେଖିବା, ପସନ୍ଦ ହେଲେ ହବ, ନହେଲେ କିଛି ନବାନି, ପଳେଇବା।
ଓକେ।
ଭଲ ଲାଗୁଛି।
ଏବେ ପୁଣି ଆମେ ଟିକେ ପଳେଇ ଆସିଛୁ, ରିଲାଏନ୍ସକୁ ପଳେଇ ଆସିଛୁ।
ପୁଣି ଟିକେ ଏସି ହାୱା ଖାଇବାକୁ।
ନା, ରିଲାଏନ୍ସକୁ ଟିକେ ପଳେଇ ଆସିଛୁ। ଏଠି ଟିକେ ଯେଉଁ ଛୁଆମାନଙ୍କର ଡ୍ରେସ୍ ଟିକେ ଏଠି ଦେଖିଦେବୁ, ଦେଖିଦେଇକି ଯାହା କିଣାକିଣି ଅଛି କିଣିଦେଇକି ଯିବୁ। ଦେଖିବା, ଚାଲ ଏଠି ଯାହା ବୁଲିବା। ଦେଖିବା।
ସବୁ ମିଛ କହୁଛନ୍ତି, କିଛି କିଣିବାର ନାହିଁ ସେ।
କ'ଣ ଏଟା କିଣିବୁ? ଇଏଟା ଅଛି କୁପନ୍।
ମ୍ୟାକ୍ସର ଏସିଟା ଟିକେ କମ୍ ଥିଲା, ଏସିଟା ଭଲ ଲାଗୁଛି।
ବୁଝିପାରିଲି ଏଇଟା ଭାଇ।
ସେଇଥିପାଇଁ।
ହଉ, ଚାଲନ୍ତୁ ଟିକେ ବୁଲିଦେବା। ଆଉ ଆମ ତ ବହୁତ ଟାଇମ୍ ଅଛି ଆମ ପାଖରେ, ବହୁତ ମାନେ ବହୁତ ଟାଇମ୍ ଅଛି। ଆଉ ମ୍ୟାଡ଼ାମ୍ ଏଠି ବି ଲାଗି ପଡ଼ିଛନ୍ତି। ସ୍ମଲ୍। ଯାହା ଦେଖିକି ଆସିବ ଏଇଟା ହଉଛି। ଏଠି ଏବେ ଏଟା ସେ ଯେଉଁ ଟ୍ରେଣ୍ଡସେଣ୍ଟ ମଲ୍ ଗୋଟେ ଅଛି, ଏଇଠୁ ହେଲା ଆମ ବସ୍ ଆସିବ। ଆଉ ଏଇଠି ଯାଉଛୁ। ଏଠି ତ ସବୁ ଖାଲି କାଚ କାଚ। ଲିଫ୍ଟ ଗୁଡ଼ା ବି ଦେଖନ୍ତୁ, ପୁରା କାଚ, ଜଣା ପଡ଼ୁନି ଏଇଟା ଲିଫ୍ଟ ଅଛି। ପଛପଟେ ଲିଫ୍ଟ ଅଛି, ଜଣା ପଡ଼ୁନି ଯେ ଏଇଟା ଲିଫ୍ଟ ଅଛି। କ'ଣ କହୁଛୁ? ଏଠିକି ଆକ୍ଚୁଆଲି ଆମର ଆସିବାର ମେନ୍ କାରଣ ହେଲା କରିଦେଇ ପଳେଇବ, ଆଉ କିଏ ବୁଲିବ, ଖୋଜି ହେବ କେଉଁଠି? କାରଣ ବସ୍କୁ ଫୋନ୍ କରିଥିଲି, ବସ୍ କହିଲେ ସେଇ ମଲ୍ ସାମ୍ନାରେ ହିଁ ରୁହନ୍ତୁ, ଆମେ ଇଏ କରେଇବୁ ବୋଲି। କିନ୍ତୁ ଦେଖାଯାଉ, ବସ୍ ତ ଜାଣିନି, କହିଲା ଏଇଠି ଆସିବ ବୋଲି। ବସ୍ ଆସୁ, ତାପରେ କଥା ହେଉଛୁ। ଆଉ ଏବେ ଯାଉଛୁ, ଗୋଡ଼ ହାତ ବହୁତ ଦରଜ ହେଇଗଲାଣି। ଯାଉଛୁ, ସେ ବସ୍ ଷ୍ଟପ୍ରେ ବସିବୁ ନା କ'ଣ? ବସ୍ ଷ୍ଟପ୍ରେ ଟିକେ ଆରାମ କରି ବସିବୁ। ଆଉ ରାତିରେ ଆଉ କିଛି ଖାଇବା ନାହିଁ, କାରଣ ଆମେ ଅଲରେଡ଼ି ଯେଉଁ ଖାଇକି ଆସିଛୁ, ଆଉ ଖାଇବୁନି। ଆଉ ତୁ ଖାଇବୁ?
ନା।
ପେଟ ପୁରା ଫୁଲ୍। ଏଇ ପାଣି ପୁରା ଡକ୍ଟର ପାଣି ଶୋଷ କରୁଛି ପ୍ରବଳ।
କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ହବ ଯଦି ପିଇବା।
କୋଲ୍ଡ ଡ୍ରିଙ୍କସ୍ ପାଇଁ ଯିବାକୁ ପଡ଼ିବ ସେ ଆଗକୁ ଟିକେ। ହଉ, ଚାଲ ଯିବା, ଦେଖିବା। ଆଉ ପୁରା ଏଇଭଳିଆ ଅଛି ମଲ୍ର କିଛି ଦୃଶ୍ୟ।
ଏଠି ଶାଢ଼ୀ ଦେଖିବା।
ଦେଖୁନୁ, କହୁନୁ। ହଁ, ସମୟ ଲେଦୁ, ଟାଇମ୍ ଲେଦୁ, ଓକେ, ଟାଇମ୍ ଲେ। ମ୍ୟାଡ଼ାମ୍ ଆମର ଯାଉଛନ୍ତି ବାହାରୁ ଟିକେ ଶାଢ଼ୀ ଗୁଡ଼ା ଦେଖିଦେବେ। ଚାଲେ ଚାଲେ। ହଁ।
ସେଇ ଶାଢ଼ୀଟା କ'ଣ ହେଇଛି କୁହନି, 10,000।
ଆମ ପାଟ ଶାଢ଼ୀ ତ ଭଲ ନୁହେଁ ନା?
ଆମ ପାଟ ଆହୁରି ଭଲ।
ଆଉ ଚାଲ ଯିବା।
କଟନ ଫଟନ ଭିତରେ ଭଲ ଥିବ।
ଚାଲ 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 ଯିବା, ମୋ ଗୋଡ଼ ହାତ ମିଳିଲାଣି ବସି।
ଆସୁନା।
ବସିଛି ଗାଡ଼ିରେ, ବସିକି ଖେଳୁଛନ୍ତି। ଆଉ ଏଇଠି ଗୋଟେ ଜାଗାରେ ବସ୍ ରଖିଛି ପେଟ୍ରୋଲ ପମ୍ପରେ। ହୋଟେଲଟା ବି ଅଛି, ଦୋକାନ ଖାଇବା ପାଇଁ ରଖିଛି 20 ମିନିଟ୍। ଆମେ ହେଲା ବସିଯିବୁ ସେଇଥିରେ। ଆଉ ତ ସେଇଥିରେ ହେଲା ଟିକେ ବୁଲୁଛୁ। ଆଉ ଟିକେ ମ୍ୟାଡ଼ାମଙ୍କ ଇଏରୁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଲୁ। ଆଉ ହେଲା ଆମ ଭୁବନେଶ୍ୱରର ସବୁ ବସ୍ ପ୍ରାୟ ଏଇଠି ଲାଗିଛି। ତ ତୁଳସୀ, ଅରେଞ୍ଜ ସବୁ ଏଇଠି ଲାଗିଛି।
ସମସ୍ତେ ଶଳା ଗୋଟେ ଇଏ ସହିତ ସେଟିଂ। ଆଉ ଗୋଟେ ବସ୍ ତାର ହେଇଗଲା, ସେ ତାର ଚାଲିଲା। ଏଇ ବସ୍ଟା ଆମର, ଆମେ ଏଇ ବସ୍ରେ ଆସିଥିଲୁ। ଏବେ ପୁଣି ଯେଉଁ ଷ୍ଟପେଜରୁ ପାଖାପାଖି ଅଧଘଣ୍ଟା 40 ମିନିଟ୍ ବସ୍ ରଖିଲା ପରେ ଏ ବସ୍ ଛାଡ଼ିଲା, ଚାଲିଲୁ। ଏବେ ହେଲା ପୁରା ଶୋଇପଡ଼ିବୁ। ବସ୍ଟା ରଖିଥିଲା ଏଠି ଯେଉଁ ରେଷ୍ଟୁରାଣ୍ଟରେ ରଖିଥିଲା, ଖାଇବା ପାଇଁ ରଖିଥିଲା। ବସ୍ ଏବେ ଛାଡ଼ିଲା, ପାଖାପାଖି 40 ମିନିଟ୍ ରଖିଲା। ଆଉ ଠିକ୍ ଅଛି, ଚାଲିଲୁ, ଶୋଇବୁ ଆଉ।
ଫ୍ରାଇଡ୍ ରାଇସ୍ ଟାଇପର ଡ୍ରାଇ।